ପଳାନ୍ତୁ ଫଟୋ ଆସ।
ନେଇଯା ଦିଲ୍ଲୁ ଭାଇ।
ଠିକ ଅଛି, କେବେ?
25।
ଆଁ?
25 ତାରିଖ।
25 ତାରିଖ, ହଁ। ହ୍ୟାଲୋ।
ଦୁଇଟା ଫଟୋ ମିଶେଇ ଦଉ।
ହ୍ୟାଲୋ, ହ୍ୟାଲୋ। ନମସ୍କାର, ନମସ୍କାର। କନଷ୍ଟିଟ୍ୟୁସନ ଦେଖିକି ସେମାନେ ଯେନ୍ ବୋଲୁଛନ୍ ତମେ କନଷ୍ଟିଟ୍ୟୁସନ ନାଇଁ ଜାଣିବ ବୋଲି, ତାଙ୍କୁ କନଷ୍ଟିଟ୍ୟୁସନ ପାଠ କରିବ।
SC ST ଦେଖିକି ଓବିସିର ବିଲକୁଲ ନାହିଁ ନା। ଓବିସିର କେନ?
ନାଇଁ, ସେଟା ତ ନାଇଁ ମ, CLP meeting ଆମର ଚାଲିଛି କି କୋଉଠି ଯିବି? ତମେ ଅପେକ୍ଷା କରିବ ବୋଲେ କର, ତମେ ଯାହା କରୁଛ ନହେଲେ ମୋର କିଛି ଆପତ୍ତି ନାହିଁ, ତମେ କର। ମୁଁ ତ 10-15 ମିନିଟ୍ ସାରିଦେବା ପାଇଁ ଚାହୁଁଛି, ଟିକେ ବଢ଼ିଯିବ ବୋଲେ କରିଯାଇପାରେ। ହଉ, ଠିକ ଠିକ।
ଆସ। ହଁ, ହେଲା।
ନାଇଁ କରିପାରନ୍, ବିଲକୁଲ ନାଇଁ କରିପାରନ୍। 39ରେ କଲେ କରିବ।
2029 ବି ହବନି?
ମୋଟେ ହବନି।
ଆପଣ ସେଠି ବସି ଯାଉନାହାନ୍ତି।
ଆଚ୍ଛା।
ମୋଟେ ହବନି। ମୁଁ ଯୋଉଦିନ ପ୍ରେସ୍ କନଫରେନ୍ସ କରିବି, ସେଦିନ କନଷ୍ଟିଟ୍ୟୁସନ ଧରିକି ଯାଇକି ତାକୁ ପଢେଇବି।
ହଁ।
ସେଟା ସେ ଯେନ୍ ଜାଗାରେ ନାଇଁ ଲାଗେ, ଏ ଜାଗାରେ କଣ କରିବ? ଏ ଜଙ୍ଗଲ ଭିତରେ ନାଇଁ ଲାଗେ କି? ତାହେଲେ ବନ୍ଧୁ ଧର ମୁଇଁ କହୁଛି ଯେ
ପୁରା ଫୁଲ୍ ଆଇଲା।
ଭାଇ, ଟିକେ ଜଲ୍ଦି ଯାଅ, ଆମ ବିଲ୍ଡିଂ ଚାଲ, ସାରିଲା ପରେ ଯିବୁ ପ୍ରୋଗ୍ରାମ। ବହୁତ କାଲି ମେଲୋଡି, ଗଣେଶ ପୂଜା ମେଲୋଡି। ସଙ୍ଗୀତ ରହୁଛି କିଛି ଜାଗାରେ ଯିବ, ମୁଁ ଏକୁଟିଆ ଧନ୍ୟବାଦ ଯାଉଛି।
ସେଠି ଠେଲି ପେଲିକି ଏପଟୁ ଆସ ଦୀପକ, ଛାଡ଼।
ହଁ, ମୁଁ ଛାଡ଼ି ଦେଇଛି।
କଂଗ୍ରେସ ଦଳ ତରଫରୁ ଏ ସରକାରକୁ ଘେରିବା ପାଇଁ ପାଞ୍ଚ ଛଅଟା ମୁଖ୍ୟ ବିଷୟ ଆଜି ଆମେମାନେ ସିଦ୍ଧାନ୍ତ ଗ୍ରହଣ କରିଛୁ। ମୁଖ୍ୟତଃ ଶିକ୍ଷାର ବିପର୍ଯ୍ୟସ୍ତ, ଶିକ୍ଷକମାନେ ରାଜରାସ୍ତାରେ, ପ୍ରାଥମିକ ମାଧ୍ୟମିକ ଯେକୌଣସି ଶିକ୍ଷକ ହଉ, ଆଜି ସ୍କୁଲମାନଙ୍କରେ ପାଠ ପଢ଼ାଯାଉନି ଏବଂ ଛାତ୍ରଛାତ୍ରୀମାନେ ଖାଲି ସ୍କୁଲକୁ ଯାଉଛନ୍ତି।
ସାର୍, ସାମ୍ନା।
ସ୍ୱାସ୍ଥ୍ୟ ଅବସ୍ଥା ଆଉ ଖରାପ, ଡାକ୍ତରମାନେ ହସ୍ପିଟାଲରେ ନାହାନ୍ତି, ବିନା ଡାକ୍ତରରେ ହସ୍ପିଟାଲ ଚାଲିଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନକୁ ହାରାହାରି 7ଟା ମହିଳାକୁ ଧର୍ଷଣ କରାଯାଉଛି, ସେଥିରେ 4ଟା ନାବାଳିକା। ମାଇନିଂ ଦୁର୍ନୀତି ଏବଂ ବିଶେଷ କରି ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁଭଳି ରାଜ୍ୟ ସରକାରଙ୍କ ରାଜକୋଷକୁ ଖାଲି କରିଦିଆଯାଇଛି ମନିଚ୍ଛା ଭାବରେ ଏବଂ ଯେଉଁ ଜାଗାରେ କି ପଞ୍ଚାୟତମାନଙ୍କୁ ପଇସା ଦେବାର କଥା ବ୍ଲକମାନଙ୍କୁ ଦିଆଯାଇଛି, ବିଶେଷ କରି ସେ ପଇସା ଗୁଡ଼ାକୁ ସମସ୍ତ 1302 କୋଟି ଟଙ୍କା ଯେଉଁଟା ଏବେ ଅତିରିକ୍ତ ବଜେଟରେ ରଖାହେଇଛି, ସେସବୁ ପଇସାକୁ ପଞ୍ଚାୟତମାନଙ୍କୁ ଦିଆଯାଉ ଏବଂ ଅନ୍ୟାନ୍ୟ ଠିକ୍ ସମୟ ଦେଖିକରି ଆମେ ସେ କଥାକୁ ଉଠେଇବୁ।